ପ୍ରତିଦିନ ଶୋଇବା ପୂର୍ବରୁ ମୁଁ ଭାବେ ଆଜିଠୁ ତୋତେ ଭୁଲିଯିବି, କିନ୍ତୁ ସକାଳୁ ଉଠିବା ପରେ ଆଗେ ତୋ କଥା ବେଶୀ ମନେ ପଡ଼ୁଛି। ଆମ ଦୁଇ ଜଣଙ୍କ ଭିତରେ ଏତିକି ଫରକ ଯେ ମୁଁ ତୋତେ ଦେଖିବା ଦିନଠାରୁ ଭଲ ପାଉଥିଲି, ଆଉ ତୁ ମୋ ସହ ପ୍ରଥମ ଦିନଠାରୁ ଅଭିନୟ କରୁଥିଲୁ। କଥା ଦେଇଥିଲୁ ସାତ ରଙ୍ଗରେ ମୋ ଜୀବନକୁ ରଙ୍ଗେଇ ଦେବୁ ବୋଲି, କିନ୍ତୁ କେବେ ଭାବିନଥିଲି ରଙ୍ଗହୀନ ଲୁହରେ ଆଖି ଭିଜେଇ ଦେବୁ ବୋଲି। ମୁଁ ଶୁଣିଥିଲି ପ୍ରେମରେ ଏତେ ଶକ୍ତି ଯେ ଶବକୁ ବି କରିଦିଏ ଜୀବିତ, କିନ୍ତୁ କେବେ ଭାବିନଥିଲି ଏ ପ୍ରେମ ଦିନେ ମୋତେ ଜୀବିତ ଶବ କରିଦେବ ବୋଲି। ଦିନ ଥିଲା ତୋ କଥା ମନେ ପଡ଼ିଲେ ଓଠରେ ହସ ଆସୁଥିଲା। ଆଜି ଏମିତି ଗୋଟେ ଦିନ ଆସିଛି, ତୋ କଥା ମନେ ପଡ଼ିଲେ ମୋ ଆଖିରୁ ଖାଲି ଲୁହ ଝରୁଛି। ତୁମେ ଯାହାକୁ ଯେତେ ଅଧିକ ଭଲ ପାଇବ, ଯେତେ ଅଧିକ ମନେ ପକେଇବ, ନିଜଠାରୁ ଯେତେ ଅଧିକ ଯତ୍ନ ନେବ, ସୁଖ ଦୁଃଖରେ ତାର ସାଥ ଦେବ, ସେଇ ମଣିଷ କିନ୍ତୁ ତୁମକୁ ଗୁରୁତ୍ୱ ଦେବନି, ତୁମକୁ ଏକା କରି ଚାଲିଯିବ ସେ। ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦେବ? ଯଦି ମୋ ଜୀବନରୁ ଚାଲିଯିବାର ଥିଲା, ତେବେ ମୋ ଜୀବନକୁ ଆସୁଥିଲ କାହିଁକି? ସିଏ ଭାବୁଛି କଲ୍ ନ କଲେ, କଥା ନହେଲେ ମୁଁ ତାକୁ ଭୁଲିଯିବି, ମୋ ପ୍ରେମ ସରିଯିବ। ହେଲେ ତାକୁ କିଏ ବୁଝେଇବ, ପ୍ରେମ ଫୋନରେ ନୁହେଁ, ପ୍ରେମ ହୃଦୟରୁ ହୋଇଥାଏ। ଏବେ ପ୍ରେମର ସଂଜ୍ଞା ବଦଳିଗଲାଣି। ଏବେ ପ୍ରେମ ଚେହେରା ଆଉ ଚାକିରି ଦେଖି କରାଯାଉଛି, ହୃଦୟର କିଛି ଆବଶ୍ୟକ ନାହିଁ। କିଛି କଷ୍ଟ ଏମିତି ଥାଏ, କାହାକୁ କହି ହୁଏନା କି ସହି ବି ହୁଏନା। ତୋ ଆଖି ମୋତେ ସେଇଦିନ ଖୋଜିବ, ଯେଉଁଦିନ ତମେ ନିଜର ଭାବୁଥିବା ମଣିଷ ତମକୁ ଛାଡ଼ି ଚାଲିଯିବ। ଜଣକୁ ଛାଡ଼ି ଆଉ ଜଣଙ୍କୁ ଭଲ ପାଇବା ମାନେ ତାକୁ ସ୍ୱାର୍ଥ ଆଉ ଛଳନା କହିବା। ବେଳେବେଳେ ଆମ ଜୀବନରେ ଗୋଟେ ଛୋଟ ଭୁଲ ପାଇଁ ସାରା ଜୀବନ ଆମକୁ କାନ୍ଦିବାକୁ ପଡ଼ିଥାଏ। ମୁଁ ଠିକ୍ କହିଲି ନା? ଭିଡ଼ିଓ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।